ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଲକଡାଉନ କଟକଣାର ସୁଯୋଗ ନେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଆସୁଥିବା ଚଡେଇପଙ୍କ ପଞ୍ଚାୟତ କୁଦମେଣ୍ଡା ଗାଁରେ ଥିବା ଜଙ୍ଗଲକୁ କିଛି ଖଳ ପ୍ରକୃତିର ଲୋକ ନିଜ ଅକ୍ତିଆରକୁ ନେବା ପାଇଁ 1 ହେକ୍ଟର ଜମିରୁ ଶାଳ ଓ ମହୁଲ ପରି ମୂଲ୍ୟବାନ ଗଛ କାଟି ନେଇ ଯାଇଥିବା ବେଳେ ଜଙ୍ଗଲ ଅଧିକାରୀମାନଙ୍କ ପାଖରେ କୌଣସି ଖବର ନଥିବା ସମସ୍ତଙ୍କୁ ଚକିତ କରିଛି। ଆମ ପ୍ରତିନିଧି ଉଲୁଣ୍ଡା ଜଙ୍ଗଲ ରେଞ୍ଜ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ମତାମତ ଦେବେ ନାହିଁ ଓ ଯାହା ପଚାରିବାର ଅଛି ଡିଏଫ୍ଓଙ୍କୁ ପଚାରିବାକୁ କହିଛନ୍ତି। ଗଛ ଚୋରି ହେବା ବିଷୟରେ ପୋଲିସରେ ଏତଲା ଦିଆଯାଇଛି ଓ ଆମେ କ'ଣ ଜଙ୍ଗଲକୁ ଜଗି ବସିବୁ ବୋଲି ଓଲଟି ପ୍ରଶ୍ନ କରିଥିଲେ। ଏଠାରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଜାଣିବାରେ ଏଭଳି ହେଉଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ତମ ନାଁ କାଣା?
ଆର୍ତ୍ତତ୍ରାଣ କରତି ଆଜ୍ଞା।
କେନ୍ ଗାଁ ତମେ?
କୁଦମେଣ୍ଡାର ଆଜ୍ଞା।
ଅସୁବିଧା କାଣା?
ଅସୁବିଧା ହେଲା ଆଜ୍ଞା, ଆମର ଜଙ୍ଗଲ ହାରାହାରି 2-3 ଏକର ଜଙ୍ଗଲ କଟିଯାଇଛି। କିଏ କାଟିଛି ଗଛ, କିଏ ମାନେ ଫରେଷ୍ଟ ବାଲେ କାଟିଛନ୍ କି କିଏ କାଟିଛି ଜଣା ନାଇଁ ପଡ଼ବା। ଆର୍ ବହୁତ କ୍ଷତି ହେଉଛି ଆମର ଏ ଗାଁର ବି କ୍ଷତି ହେଉଛି, ସାମାଜିକର କ୍ଷତି ହେଉଛି ବି।
ହଁ, ତମର ଜଙ୍ଗଲ କଟି, ଜଙ୍ଗଲର ସେ ଜଙ୍ଗଲ ନାଁ କାଣା ଜାଣିପାରବ?
ହଁ, ଜଙ୍ଗଲର ଆଜ୍ଞା ଇଏ ରେଙ୍ଗାଲି ଜଙ୍ଗଲ ନାଁ ହେଉଛି, ରେଙ୍ଗାଲି ରୋଡ଼ ସାଇଡ଼୍ରେ ଅଛି।
ହଉ, ଧନ୍ୟବାଦ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।